ଦ୍ୱାରା ମଣିପୁର ଭାରତୀୟ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ଓ ଅବହେଳା ପ୍ରତିବାଦରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କୋରାପୁଟ ରେଭିନ୍ୟୁ ପଡ଼ିଆଠାରୁ କଳାନିକେତନ ଛକ ଦେଇ ଜଗନ୍ନାଥ ମନ୍ଦିର ଓ ସହର ମଧ୍ୟ ଦେଇ ଜାତୀୟ ରାଜପଥ ପରିକ୍ରମା କରି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ ମଣିପୁରରେ ତାଡ଼ିତ ଓ ଦୁଃଖିତ ପରିବାର ସହିତ ସଦ୍ଭାବନା ଓ ସଂହତି ପ୍ରଦର୍ଶନ ପୂର୍ବକ ଠିଆ ହୋଇ ସେମାନଙ୍କର ସୁରକ୍ଷା ଓ ପୁନର୍ବସତି ଓ ପୁନର୍ମିଳନ ନିମନ୍ତେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି।
ମୁଁ ଖ୍ରୀଷ୍ଟଦାନ ଟାକରି, ଚେୟାରମ୍ୟାନ୍, କୋରାପୁଟିଆ ପାଳକ ସମ୍ମିଳନୀ। ଆଜି ଆମମାନେ ଏଇ ବିଶେଷ ଶାନ୍ତି ଶୋଭାଯାତ୍ରା କୋରାପୁଟରେ ଆୟୋଜନ କଲୁ, ସଫଳ ଭାବରେ କରିଛୁ ଆଉ ସମସ୍ତେ ସହଯୋଗ କରିଛନ୍ତି। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଣିପୁରର ପୁନର୍ବସତି, ପୁନର୍ସୁରକ୍ଷା ଆଉ ସେମାନଙ୍କର ଥଇଥାନ ବ୍ୟବସ୍ଥା ଯେପରି ଶୀଘ୍ର କାର୍ଯ୍ୟକାରୀ ହେବ, ସେଥିପାଇଁ ଆମମାନେ ଏକମତ ହୋଇ ସର୍ବସମ୍ମତି ଦାବି କରି ଗୋଟେ ସ୍ମାରକପତ୍ର ପ୍ରଦାନ କରୁଅଛୁ। ଜିଲ୍ଲାପାଳ ରାଷ୍ଟ୍ରପତିଙ୍କୁ ଏହା ଜଣାଇବେ। ତତ୍ସଙ୍ଗେ ସଙ୍ଗେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ଅନୁରୋଧ କରୁ, ସେ ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କ ପାଇଁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଗୋଟେ ଆୟୋଗ, ଯେଉଁଟାକି ମାଇନରିଟି କମିଶନ ବୋଲି କୁହାଯାଏ, ତାହା ଶୀଘ୍ର ଗଠିତ କରିବେ।
ମୁଁ ବିଧାନ କୁମାର ନାୟକ, Bishop, Jaipur Evangelical Lutheran Church, Undivided, Koraput District bishop ଭାବରେ ମୁଁ କାର୍ଯ୍ୟ କରି ଆସୁଛି। ଆଉ ଆମ ଭାରତରେ ଯେଭଳି ଶାନ୍ତି ପ୍ରତିଷ୍ଠିତ ହେବ, ଏଥିପାଇଁ ଏହି ରାଲି, ପିସ୍ ରାଲିର ଆୟୋଜନ କରାଯାଇଛି। ଆଉ ଭାରତର ସମ୍ବିଧାନ ଅନୁସାରେ ପ୍ରତ୍ୟେକ ଜାତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକ ସମସ୍ତେ ସମାନ ଏବଂ ସାମ୍ବିଧାନିକ ଅଧିକାର ପ୍ରାପ୍ତ ହେବା ପାଇଁ ଏବଂ ସମ୍ବିଧାନର ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଆଜି ଦାବିପତ୍ର ଜଣାଇବା ପାଇଁ ଏଠାରେ ଉପସ୍ଥିତ ଅଛୁ। ଆଉ ବିଶେଷ କରି ମଣିପୁର ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ବହୁ କଷ୍ଟ ଭୋଗିଛନ୍ତି, ଅନେକ ଅନେକଙ୍କର ଜୀବନ ହାନି ହେଇଛି, ଅନେକ ନିଜର ଗୃହରୁ ସେମାନେ ବିତାଡ଼ିତ ହୋଇଛନ୍ତି, ଅନେକ ଖ୍ରୀଷ୍ଟିଆନମାନଙ୍କର ପ୍ରାର୍ଥନା ଗୃହକୁ ପୋଡ଼ି ଦିଆଯାଇଛି। ଏପର୍ଯ୍ୟନ୍ତ ଲୋକମାନେ ବିଭିନ୍ନ ସ୍ଥାନରେ ସେମାନେ ଆଶ୍ରୟ ନେଇଛନ୍ତି।
ମୁଁ ହେଉଛି ବିଶପ ହେମପ୍ରସାଦ ଦାସ, କୋରାପୁଟିଆ ପାଳକ ସମ୍ମିଳନୀର ମୁଁ ଜେନେରାଲ ସେକ୍ରେଟାରୀ। ମୋ ପାଖେ ଏଠି ଅଛନ୍ତି କୋରାପୁଟ ପାଳକ ସମ୍ମିଳନୀର ଚେୟାରମ୍ୟାନ୍। ଆଉ ଆଜି ଆମମାନେ ଏକତ୍ରିତ ହେବାର ଏ ଶୋଭାଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଥିବେ, ମଣିପୁରରେ ଯେପରି ଭାବରେ ଖ୍ରୀଷ୍ଟିଆନମାନଙ୍କ ନର ସଂହାର ହେଲା, ଅନେକ ଚର୍ଚ୍ଚ ପୋଡ଼ି ଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଏ ନାହିଁ ଏବଂ ଅନେକ ଲୋକ ଆଜି ବି ରେଫ୍ୟୁଜି କ୍ୟାମ୍ପରେ ଅଛନ୍ତି। ଏବଂ ଆମର ଖାଲି ସେ ଗୋଟିଏ ପ୍ରତିବାଦ ନୁହଁ, ମଣିପୁର ଆକ୍ରମଣ ହେଉଛି ଗୋଟିଏ ପ୍ରକାର ଆମ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତନର ବିଷୟ। କାଲି ସେଠି ହେଲା, ଆଜି ଏଠି ବି ହେଇପାରେ। ତେଣୁ ଆମେ ଚାହୁଁଛୁ, କହିବାକୁ ଚାହୁଁ ଯେ ସେଇ ପ୍ରକାର ଘୃଣା ମନୋଭାବ, ହେଟ୍ କୋରାପୁଟରେ ନ ପହଞ୍ଚୁ, ଓଡ଼ିଶାରେ ନ ପହଞ୍ଚୁ। ଆମେ ସମସ୍ତେ ଭାଇ ଭାଇ, ସେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି। କୋରାପୁଟରେ ଭାଇଚାରା ଆଗରୁ ଅଛି, ଏବେ ବି ରହିବା ଦରକାର। କୌଣସି ବାହାର ଲୋକ ଆସି, ବାହାର ତାକତ ଆସି ଆମମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଖୁଣ କରୁଛନ୍ତି, ଡିଭାଇଡ଼ କରୁଛନ୍ତି, ସେଇଟା ଯେପରି ନ ହେଉ। ଆମେ କହିବାକୁ ଚାହୁଁଛୁ, ଆମେ ସମସ୍ତେ କୋରାପୁଟିଆ, ହିନ୍ଦୁ ହଉ, ମୁସଲମାନ, ଖ୍ରୀଷ୍ଟିଆନ, ଯିଏ ବି ହେଉ, ଆମେ ସମସ୍ତେ କୋରାପୁଟିଆ। ଆମେ କେବେ କାହା ସହିତ ଶତ୍ରୁତା ନାହିଁ, କରିବାକୁ ଚାହୁଁନାହୁଁ। ଆମେ ସମସ୍ତେ ମିଳିମିଶି ଶାନ୍ତି ରହିବାକୁ ଚାହୁଁଛୁ। ତା ସହିତ ଆମମାନଙ୍କ ଅନେକ ଦାବି ବି ଅଛି। ଦାବି ହେଲା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମମାନଙ୍କର ଖ୍ରୀଷ୍ଟିଆନମାନଙ୍କ ପାଇଁ ମାଇନରିଟି କମିଶନ ଓଡ଼ିଶାରେ ହେଇପାରିନି।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱରରୁ ଏକ ସୁପର ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଏହି ସୁପର ବାଇକ୍ ରାଲି ବାହାରି କଟକ ସ୍ଥିତ ସିଲଭର ସିଟି ବୋଟ୍ କ୍ଲବ ପର୍ଯ୍ୟନ୍ତ ଆସିଥିଲା। ଏହି ରାଲିରେ କଳିଙ୍ଗ ରାଇଡ୍ସର 150ରୁ ଉର୍ଦ୍ଧ୍ୱ ବାଇକ୍ର ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ସଫଳତା ବିଷୟରେ ନିଜ ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଓଟିଡିସିର ସେକ୍ରେଟାରୀ ଓ କର୍ମଚାରୀମାନେ ଏହି ପରିଚାଳନା କରିଥିଲେ।
ପ୍ରତି ବିଶ୍ୱ ପର୍ଯ୍ୟଟନ ଦିବସ କଟକରେ ପାଳିତ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଏଇଟା କଟକ ପାଇଁ ଗର୍ବ ଆଉ ଗୌରବ କଥା। ବିଶ୍ୱ ପର୍ଯ୍ୟଟକ ଦିବସ ଭାବରେ, World Tourism Day, that too ପୁଣି କଟକ, that two ପୁଣି କଟକ ବୋଟ୍ କ୍ଲବରେ, ଏଇଟା କମ୍ ଗୌରବର କଥା ନୁହଁ। ପ୍ରକୃତରେ କଟକ ଆକର୍ଷିତ ହେଉଛି ଟୁରିଜିମରେ, ନୂଆ ରୂପରେଖ କଟକ ଯାଉଛି। ଏଇଟା ଯଦି ରିଅଲି ବିଜ୍ଞାପନ ଆଉ ପରିବେଶ ଯଦି ଆମେ ତିଆରି ହେଇଗଲା, ଆମେ ଯେଉଁ ଦେଇଛୁ ବର୍ତ୍ତମାନ ଗୋଟେ ମାଡ୍ରାସ ବେସ୍ଡ କମ୍ପାନୀକି DPR କରିବା ପାଇଁ ଯେଉଁ ଦେଇଥିଲେ, ପାଖାପାଖି 100 କୋଟି ଟଙ୍କା ପାଖାପାଖି ଦେଇଥିଲେ। ତାକୁ ପୁଣି ଚିଫ୍ ସେକ୍ରେଟାରୀ କହିଲା ଚେଞ୍ଜ ଟିକେ ଦରକାର, କାରଣ ଆମର ହେଉଛି ବାତ୍ୟା ବନ୍ୟା ଅଞ୍ଚଳ।
ଆକୁ ଟିକେ ଯେମିତି ପ୍ରୋଟେକ୍ଟେଡ଼ ହେଇପାରିବ, ସେ ଆଉ ଗୋଟେ DPR ready କରୁଛନ୍ତି। ଇଏ ଗୋଟେ ନୂଆ ଆକର୍ଷଣ କେନ୍ଦ୍ର ହେବ। ବିଚ୍ଛିନ୍ନ ଜଳରାଶି କାହିଁ 50 ବର୍ଷ ତଳେ ମାୟାଧର ମାନସିଂହ ମହାନଦୀର ଜ୍ୟୋତ୍ସ୍ନା ବିହାର କରୁଥିଲେ ଏବଂ କବିତା ଲେଖୁଥିଲେ। ଆଜି ତାର ସ୍ଥିତିକୁ ଆମେ ନୂଆ ରୂପରେଖ ଦେବାକୁ ଚାହୁଁଛୁ। ବିରାଟ ପଠା ପଡ଼ିଛି, ତାକୁ ଡେଭଲପ୍ କରେଇବୁ। ତାଳଦଣ୍ଡା କେନାଲ ଦେଖିବେ ଟୁରିଜିମ୍ ସ୍ପଟ୍ କେମିତି ହେଇଗଲାଣି। ଏଇଟା ଗୋଟେ ଆକର୍ଷୀୟ କେନ୍ଦ୍ରବିନ୍ଦୁ ହେବ କଟକଟା। ଆମେ ସେଥିପାଇଁ ପୁରା ସମସ୍ତେ, ମହାନଗର ନିଗମ, CDA, ଜିଲ୍ଲା ପ୍ରଶାସନ ସମସ୍ତେ ଏକାକାର ହେଇକି ଆମେ ଅଗ୍ରସର ହେଉଛୁ।
ମୁଁ ନିଜେ ଜଣେ ବାଇକର, ମୁଁ ବାଇକ୍ ଧରିକି ଆସିଛି। ଆମେରିକାରେ ବି ମୁଁ ଗୋଟେ ବାଇକ୍ ରଖେ, ଆମ ରୟାଲ ଏନଫିଲ୍ଡ ବୁଲେଟ୍। ଆଉ ବୁଲେଟ୍ ଦେଖିଲେ ମୁଁ ବୋଧେ ଯେଉଁ ବାର୍କୁ ଯାଏ ମୋତେ ବିୟର କିଣିବାକୁ ପଡ଼େନି, କାହିଁକି ସମସ୍ତେ ଆସନ୍ତି ଦେଖିବାକୁ ବାହାରକୁ, ଆରେ ଶଳା ମାନେ ଆମେରିକାରେ ବୁଲେଟ୍। ତ ମୁଁ ସେଇଟା କହେ ହାଇକର ବାଇକର, ମାନେ ମୁଁ ବାଇକ୍ ଚଲେଇକି ଯାଏ କିନ୍ତୁ ପାହାଡ଼ ଚଢ଼େ, ତାପରେ ବାଇକ୍ଟାକୁ ତଳେ ଥୋଇ ଦେଇକିରି। ସେ ଅନୁଭୂତି ପରେ କହିବା, ମୁଁ ଆଗ ଟୁରିଜିମ୍ ଡେ ବିଷୟରେ କହିବା। ଆମ ଓଡ଼ିଆ ଲୋକମାନେ ସବୁ ଆମର ଭାଇମାନେ, ବାଇକର ଭାଇମାନେ, best kept secret, best kept secret ଶୁଣି ଶୁଣି ମୁଣ୍ଡ ମାନେ କାନ ଦର୍ଜ ହେଇଗଲାଣି। ମୋର ବାଇକରମାନଙ୍କୁ ରିକ୍ୱେଷ୍ଟ, ଭାଇ ସବୁ ସିକ୍ରେଟକୁ ଯେତେ ଶୀଘ୍ର ଓପନ୍ କର, ବାଇକ୍ ଉଠାଅ, କ୍ୟାମେରା ଲଗାଅ, ଯାଇକି ସବୁ ସିକ୍ରେଟ୍ ଯେମିତି ୱାର୍ଲଡରେ ଜାଣନ୍ତୁ ଯେ ଓଡ଼ିଶାରେ ଏତିକିଟା ସିକ୍ରେଟ୍ ଅଛି। ଆଉ ଏମିତି ସିକ୍ରେଟ୍ ଥିଲେ ହେବ କେମିତି? ତାକୁ ଖୋଲାଯାଉ। ଆଉ ବାଇକର ମାନେ ଏଇଟା ଫାଷ୍ଟ କରିପାରିବେ।
5T ସ୍କୁଲର ବିଲ୍ ଟଙ୍କା ନ ମିଳିବାରୁ ସ୍କୁଲ ଗେଟ୍ରେ ତାଲା ଦେଲେ ସ୍କୁଲ କମିଟି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ ହୋଇ କେମିତି ପାଠ ପଢ଼ିବେ ସେ ନେଇ ସରକାର ଚିନ୍ତା କରି 5T ଦ୍ୱାରା ସ୍କୁଲ ସୁସଜ୍ଜିତ କରିଛନ୍ତି। କାମ ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ସବୁ ଟଙ୍କା ନ ମିଳିବାରୁ ବିଦ୍ୟାଳୟକୁ ବନ୍ଦ କରିଥିଲେ ସ୍କୁଲ କମିଟି। ଏ ବିଷୟରେ ସ୍କୁଲ କମିଟି ବିଡିଓଙ୍କୁ ମଧ୍ୟ ଅନେକ ଥର ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ପରେ ଏବିଡିଓ ଭକ୍ତବନ୍ଧୁ ବୁଡେକ ଓ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସି ବୁଝାସୁଝା କରି ଆପଣମାନଙ୍କ କାମ ଅନୁସାରେ ତଦନ୍ତ କରି ଆସନ୍ତା 4 ତାରିଖରେ ତାର ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ମୁଁ ଏବେ ଖବର ପାଇଲି ଆଉ ଖବର ପାଇକି ଆସିଲି, ଦେଖିଲି ବନ୍ଦ ଅଛି। ତ ABDO ଆସିଛନ୍ତି, ତାର କ'ଣ ପେମେଣ୍ଟ ଉପରେ କ'ଣ ସେ କହିବାର ଥିଲା 5T ସ୍କୁଲର। ତ ସେ ଯାହା ସମାଧାନ କରିବେ, ତାପରେ ଆମେ ସ୍କୁଲଟା ଖୋଲିବା ପାଇଁ ତାଙ୍କୁ କହିବୁ, ରିକ୍ୱେଷ୍ଟ କରିବୁ।
ମୋ ନାଁ ଦେବଚନ୍ଦ ଶବର ଆଜ୍ଞା।
କାଣା ସ୍କୁଲ କେତେ ମାସ କାମ କରୁଥିଲ କହିଲ?
ଆମେ 8 ମାସ କାମ କରିଥିଲି ଆଜ୍ଞା।
କାଣା ହେଲା ପୁଣି?
ଏଇଟା 3 ମାସର ପଇସା ଦେଲେ ଆଜ୍ଞା, ଆର୍ ବାକି ପଇସା ନାଇଁ ଦେବାର ଆଜ୍ଞା। ଆରୁ ଯେବେ କହିଲେ ବି ଆଜ୍ଞା ପଇସା ବିଲ୍ ନି ଆବାର୍, ବିଲ୍ ଆଇଲେ ଦେମୁ ବୋଲି କହୁଛନ୍ ଆଜ୍ଞା। ଆରୁ ଆମେ ଗରିବ ଲୋକ ଆଜ୍ଞା, କହିସୁଁ ବି 2 ମାସେ 4 ମାସେ ବି କହୁଥିସି, କେବେ ସେ ବିଲ୍ ବି ହେବାର 1.5 ମାସ, ଏଇଟା 1.5 ବର୍ଷ ହେଇଗଲା ଆଜ୍ଞା।
ନାଇଁ ମିଲବା?
ନାଇଁ ମିଲବାର, 1.5 ବର୍ଷ ହେଇଗଲା।
ଆଜି କାଣା କରୁଥିଲ? ତାଲା ପକେଇଥିଲ?
ହଁ ଆଜ୍ଞା, ଆଜକା ସବୁ ଆମର ଯେତେ ଲେବର କୁଲି ଯାହା ଥିଲୁ ଆରୁ ଆମର ଗାଁକେ ଡାକି କରି ବି ଆମେ ତାକୁ ତାଲା ବନ୍ଦ କରିଛୁ।
ନିଜେ ଆସିକି କାମ କରାଲେ ଆଜ୍ଞା, ଯେନ୍ କାମ ବତାଲେ ସେ କାମ ଆମେ କଲୁ। ଆଉ କାମ ସରିଗଲା, ସବୁ କାମ ସରିଗଲା ପରେ ତାପରେ ବିଲ୍ ବନାଲେ। ସେ ବିଲ୍ ବନାଲେ ଏବେ ତ 29 ଲକ୍ଷ ମିଲିଛେ ଆମକେ। 29 ଲକ୍ଷ 6 ଲକ୍ଷ ଟଙ୍କା ଯାଇ ଖାଇଛନ୍ ଆଉ 23 ଲକ୍ଷ ଟଙ୍କା ମୋତେ ମିଲିଛେ ଏବେ ତ।
କଣ୍ଟ୍ରାକ୍ଟର ଯିଏ ଅଛନ୍, ସେ ତାଙ୍କର କିଛି ପେମେଣ୍ଟ ବାକି ଅଛି ବୋଲି ଆମେ ଶୁଣିଲୁ। ଆଉ ଆଜି ସ୍କୁଲ ବନ୍ଦ କରିଥିବାରୁ ଇନଫର୍ମେସନ୍ ପାଇକରି ଆମେ ଆସିଛୁ।
ଆପଣଙ୍କର ବୁଝିବାଟା ଭୁଲ। ଠିକାଦାର ତାଲା ପକେଇ ନାହାନ୍ତି। SMC, school managing committee along with the villagers, ଗ୍ରାମବାସୀଙ୍କ ସମସ୍ତେ ଆସିକରି ଏଠି ଗାଁ ବାଲା ତାଲା ପକେଇଛନ୍ତି ଏବଂ ପିଲାମାନଙ୍କର, ଅଭିଭାବକମାନଙ୍କର, ସମସ୍ତଙ୍କର ସେମାନଙ୍କ ପ୍ରତି ସମର୍ଥନ ଅଛି। ଯେହେତୁ କୌଣସି ଯେମିତି ସ୍କୁଲର ରୂପାନ୍ତରଣ କଥା କହୁଛନ୍ତି ଏବଂ ଆମୂଳଚୂଳ ପରିବର୍ତ୍ତନ କଥା କହୁଛନ୍ତି ଏବଂ ଶିକ୍ଷାର ମାନ ଉନ୍ନତିର କଥାବାର୍ତ୍ତା କରୁଛନ୍ତି ପାଣ୍ଡିଆନ, କିନ୍ତୁ ତାହାର ବିପରୀତ ଏଠି ଦେଖାଯାଉଛି, କାମ ହେଉନାହିଁ।